କମ୍ପ୍ଲିଟ୍ ହେଇଯାଇଛି ଆମର ଚିକେନ ପକୋଡ଼ା। ଆଉ ଓଡ଼ିଶାର ଚିକେନ ପକୋଡ଼ା ଓଡ଼ିଆ ଖାଇବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया घंटा।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my vlog. ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଉ ଆପଣଙ୍କ ଆଶୀର୍ବାଦ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଠିକ୍ଠାକ୍ ଅଛି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଦେଖ ଏବେ ଡ୍ୟୁଟିରେ ଆସିଲୁ ଆଉ ଟାଇମ୍ ହେଇଛି 3:30। ଏବେ ଆମେ ଡ୍ୟୁଟିରେ ଆସିକି ଅଚାନକ ଗୋଟେ ଭାଲୁ ଗୋଟେ ଜାଗାକୁ ଯିବୁ ବୋଲି, କାହିଁକି ନା ଆମର ମାନେ ବହୁତ ଦିନ ହେଲାଣି ଚିକେନ ପକୋଡ଼ା ଖିଆ ହେଇନି। ଆଉ ଆମେ ଓଡ଼ିଶାର ତ ଓଡ଼ିଶା ନାହୁଁ, ଏବେ ଓଡ଼ିଶାର ଚିକେନ ପକୋଡ଼ା ଏଇଗୁଣା ଖାଇବା ପାଇଁ ଆମର ଭାରି ମନ ହେଉଛି। ସେଇଥିପାଇଁ ଆମେ କ'ଣ କରୁଛୁ ନା, ଆଜି ଆମର ପ୍ଲାନ୍ ଥିଲା, କାଲି ରବିବାର, ଆଜି ହେଉଛି ଶନିବାର, ଆମେ ଆମ ରୁମ୍ରେ ଚିକେନ ପକୋଡ଼ା କରିକି ଆଉ ଖାଇବୁ। ଆଉ ଚାଲ, ଏଇକ୍ଷିଣା ଆମେ ତ ଯାଉଛୁ ସାମାନ ଆଣିବା ପାଇଁ, କାହିଁକିନା ଆମ ତ କିଛି ସାମାନ ନାହିଁ, ମାନେ ଯେଉଁଟା ସବୁ ଚିକେନ ପକୋଡ଼ା ହେବ। ଆଉ ଏଇକ୍ଷିଣା ଆମେ ଯାଉଛୁ, ଚାଲ ମାର୍କେଟ ଏଇକ୍ଷିଣା ଯିବା, ସେ ସାମାନ ଗୁଡ଼ା ନେଇକି ଆସିବା, କ'ଣ କ'ଣ ସବୁ ସାମାନ ମିଳୁଛି ଆମର ଚିକେନ ପକୋଡ଼ା ପାଇଁ। ଆଉ ଚାଲ, ଦେଖ ତ ଆମର ସବୁ ସିନା ସେ ଆସୁଛନ୍ତି ଆଉ ଅଭିଜିତ ବି ଆମର ଆଗରେ ଚାଲିଛି। ଆଉ ଚାଲ, ଏଇକ୍ଷିଣା ଯିବା ଆମେ ନେଇ ଆଣିବା ପାଇଁ ସାମାନ। ଆଉ ଏଠି ଦେଖ ତା ଭାଇ ଆମର ଅଲଗା ହେଇଗଲା। ଏଠି ଆମର ଚିକେନ୍ ଆଣିବା ପାଇଁ ପଡ଼ିଲା ଚିକେନ୍ ଦୋକାନରୁ। ଆଉ ଚାଲ, ସେ ଚିକେନ୍ ନେଇକି ଆସିବା, ଆମେ ଏଖୁଣା ଯିବା ଆମର ସାମାନ ନେଇକି ଆସିବା, ସବୁ କ'ଣ କ'ଣ ସବୁ ମିଳୁଛି। ଆଉ ଏବେ ତ ଆମର ସବୁ ଯେଉଁ ସାମାନ ସବୁ ଦରକାର ଥିଲା, ସବୁ ସାମାନ ପଳେଇ ଆସିଲା। ଦେଖ ତ ଏଠି ଚିକେନ୍ ଅଛି ଆଉ ଚିକେନ୍ ସବୁ ଯାହା ମସଲା ପତ୍ର ଦରକାର ସେଟା ସବୁ ଏଇଠି ଦେଖ ଅଭିଜିତ ହାତରେ। ଆଉ ମୋ ହାତରେ ଦେଖ ତ ଦୁଇଟା ଅଣ୍ଡା, ଆଉ ଅଣ୍ଡା ବି ତା ଦେହରେ କାମରେ ଆସିବ। ଚିକେନ୍ ଦେହରେ ଅଣ୍ଡାର କାମ ଅଛି।
ऐसा मत करो मेरी जान।
ବଢ଼ିଆ ସାମାନ। ଆଉ ଚାଲ, ଏଇକ୍ଷିଣା ଆମେ ରୁମ୍କୁ ଯିବା ଆଉ ଆମର କେମିତି କ'ଣ ବନା ହେଉଛି ସେଠି ଦେଖାହେବ। କାମରେ ଆମେ ବ୍ୟସ୍ତ ରହିଯାଇଛୁ ଆଉ ଏଇଗୁଣା ଛଡ଼ାଛଡ଼ି ପାଇଁ। ଆଉ ଦେଖ ଏଇଟା ଆମର ରସୁଣ ଛଡ଼ା ହେଲାଣି ଆଉ ଏଠି ବି ରସୁଣ ଅଛି, ତାପରେ ଏଇଠି ଅଦା ଛଡ଼ା ହେବ। ଆଉ ଏଠି ଆମର ଦେଖ ଚିକେନ୍ ଆଗରୁ ଧୁଆ ହେଇକି ଆସିସାରିଲାଣି। ଆମର ଏଇଗୁଣା ଷ୍ଟାର୍ଟ ହେଇଗଲା ସବୁ ଜିନିଷ ପତ୍ର କେମିତି କ'ଣ ହେଉଛି, ମୁଁ ବି ଆଜି ଟିକେ ଶିଖୁଛି ଆଉ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଆମର ଚିକେନ୍ ପକୋଡ଼ା ଷ୍ଟାର୍ଟ ହେଉଛି। ହଳଦୀ ପଇଲା, ଆମର ସବୁ ସାମାନ ବି ଏଠି ରେଡ଼ି କରି ରଖିଛୁ, କ'ଣ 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 ସବୁ ଦରକାର ପଡ଼ିବ। ଆଉ ଏବେ ଲଙ୍କାଗୁଣ୍ଡ। ଆଜି ପୁରା ଅଲଗା ପ୍ରକାର ଚିକେନ ପକୋଡ଼ା ହେବ, ଓଡ଼ିଶା ଷ୍ଟାଇଲର ପୁରା ଓଡ଼ିଆ ପିଲା କରିକି ଖାଇବେ। ଧନିଆ ପତ୍ର ପଇଲା, ତାପରେ
यही नहीं, अभी और सुनिए।
ସେ ଧନିଆ ଗୁଣ୍ଡ, ତାପରେ ଏଇଟା ଗରମ ମସଲା, ଜିରା ଗୁଣ୍ଡ।
ଜିରା ଗୁଣ୍ଡ,
ଆଉ ମସଲା ସବୁ ମୁଁ ନା ଜାଣିନି, କାହିଁକିନା ମୁଁ ରୋଷେଇ ମୋଷେଇ ଏତେ ଭଲସେ କରେନି ମସଲାରେ। ଆଉ ଭାଇ ତାର କରେ, ସେ ସବୁ ଜାଣିଛି, ମୁଁ ଟିକେ କହିଦେବି ତା ସହିତ ମିଶିକି। ଏଇଟା କ'ଣ ପଇଲା? ଗରମ ମସଲା। ଏସବୁ ବିଭିନ୍ନ ପ୍ରକାର ମସଲା ଅଛି, ସେ ସବୁ ପଡ଼ୁଛି। ଏବେ ଆମର ପୁରା ଏଗୁଡ଼ା ମିକ୍ସ କରିକି ସବୁ ଘଣ୍ଟା ଘଣ୍ଟି ଚାଲିଲା। ଆଉ ଏଠି ଆମର ସବୁ ଅଦା ପୁରା ପେଷ୍ଟ ପୁରା ଚାଲିଛି ଆଉ ପୁରା କୁଟା କୁଟି ହେଉଛି। ମୁଁଟା ଖୋଲିଦେବି। କର୍ଣ୍ଣଫ୍ଲାୱାର ପଡ଼ିକି ଏଗୁଡ଼ା ପୁରା ଏମିତି ଘଣ୍ଟା ହେଉଛି, ପୁରା ସବୁଆଡ଼େ ମିଶିବ ବୋଲି। ଆଉ ତା ସହିତ ଏଗୁଡ଼ା ଆମର କଞ୍ଚା ଲଙ୍କା ବି କଟା ହେଇଯାଇଛି। ନେ ଢାଳ ଏରେ ଅଭିଜିତା। ଏବେ ଆମର କଞ୍ଚା ଲଙ୍କା ଫାଇନାଲ୍ ପଇଲା। ତାପରେ ପୁଣି ଏଗୁଡ଼ା ପୁରା ଏକର ସେକର କରି ଘଣ୍ଟା ହେବ, ଯେମିତି ସବୁଆଡ଼େ ପଶିଯିବ ତାର କଞ୍ଚା ଲଙ୍କା ଆଉ ସବୁ ଜିନିଷ ଯାହା ସବୁ ପଡ଼ିଛି। ତାପରେ ଏଗୁଡ଼ା ଆମେ ଘଣ୍ଟେ ପାଇଁ ଆମକୁ ଛାଡ଼ିଦେବା। ତାପରେ ଘଣ୍ଟେ ପରେ ଯେତେବେଳେ ଛଣା ହେବ, ସେତିକି ଟିକେ ଦେଖାହେବ। ଫାଇନାଲି ଦେଖିପାରୁଥିବେ ଏବେ ଆମର ଗ୍ୟାସ୍ ଲାଗିଗଲା ଆଉ ତା ଦେହରେ ତେଲ ବି ପଡ଼ି ସାରିଲାଣି ଆଉ ତେଲ ଆମର ଗରମ ହେଲାଣି। ଆଉ ଏଠି ଆମର ଯେତେ ଚିକେନ୍ ହେବ ପକୋଡ଼ା, ଆଉ ଆମର ଫାଷ୍ଟ ପିସ୍ ପଇଲା। ଆଉ ଦେଖାଯାଉ ଆମର ଓଡ଼ିଆ ଷ୍ଟାଇଲ୍ ଏଗୁଡ଼ା ଆମ ରୁମ୍ରେ ହେବ ଖାଇବା, ଆଉ କ'ଣ ହେଉଛି। ଆଉ ଭଗବାନ ତ ଆମେ କ'ଣ କରୁଛୁ ଫାଷ୍ଟ ଟାଇମ୍। ଚାଲ ଦେଖାଯାଉ କ'ଣ କ'ଣ କେମିତି ହେଉଛି। ଆଉ ଆମ ଯେମିତି ଯୋଡ଼ି ରୁହ ଆମ ସହିତ, ଦେଖ ଆମେ କେମିତି କ'ଣ କରୁଛୁ। ତେଲରେ ପୁରା ପଡ଼ିକି ପୁରା ଏକର ସେକର ହେଇକି ଘଣ୍ଟା ଘଣ୍ଟି ହେଇକି ଯେତେ ଆମର ଚିକେନ୍ ପକୋଡ଼ା ଏବେ ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଫାଷ୍ଟ ଖୋଲା ହଉ, ଦେଖାଯିବ ତାପରେ। ଫାଇନାଲି ଦେଖିପାରୁଥିବେ ଏବେ ଆମର ସବୁ କିଛି ରେଡ଼ି ହେଇଗଲା। ଆଉ ଏଠି ଆମର ଦେଖ ପିଆଜ ଅଭିଜିତ କେମିତି ପୁରା କାଟିଛି, ପୁରା ଅଲଗା ପ୍ରକାର ପୁରା କଟାଟା ହେଇଛି। ଆଉ ଏଠି ଦେଖା ଆମର ସବୁ ଚିଲି ସସ୍ ଆଉ ସେ ବି ଯାହା ହଉ। ଆଉ ଏଠି ଦେଖା ଆମର ଚିକେନ ପକୋଡ଼ା। ଓ ଏତେ ଦିନ ପରେ ମାନେ ବନେଇଛୁ ଚିକେନ ପକୋଡ଼ା।
ଓ ଭାଇ, କଣ ଦେଖାଯାଉଛି!
ଜଲ୍ଦି ଜଲ୍ଦି ଖାଇବ ଯଦି ପଳେଇ ଆସ, ପଳେଇ ଆସ ଆମ ପାଖକୁ।
ଲାଲ ଟକ ଟକ ସ୍ୱାଦ ହବ।
ଚାଲ, ଆଉ ଏଇକ୍ଷିଣା ଆମେ ଟିକେ ଟ୍ରାଏ କରିବା କେମିତି କ'ଣ ହେଉଛି। ଆଉ ଆମର ତ ଏବେ ସବୁ ସରିଗଲା। ଆଉ ଚାଲ ଫାଷ୍ଟ ଏଇକ୍ଷିଣା ଟିକେ ଦେଖିବା କେମିତି। ଏବେ ତ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର ଚିକେନ ପକୋଡ଼ା। ଆଉ ଓଡ଼ିଶାର ଚିକେନ ପକୋଡ଼ା ଓଡ଼ିଆ ଖାଇବା। ଚାଲ ଏଇକ୍ଷିଣା ଟିକେ ଆମେ ଟିକେ ସସ୍ ଫସ୍ ମାରିଲେ କେମିତି ଲାଗୁଛି ଟ୍ରାଏ। ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି। ଆଉ କ'ଣ କହିବି,
ବିଟ୍ ଲୁଣ ସାଇଡ଼ରେ ରଖ।
ପୁରା ହେଭି ଟେଷ୍ଟ ହେଇଛି। ପୁରା ଚିକେନ ପକୋଡ଼ା ଯେମିତି ପୁରା ସେମିତି, ପୁରା ଅଲଗା ପ୍ରକାର। ଆଉ ଆପଣମାନେ ବି ଟିକେ ଖାଇଦିଅନ୍ତୁ, କାହିଁକିନା।
ଆଉ ଯିଏ ଖାଇବାର ଅଛି ଜଲ୍ଦି ଆମ ରୁମ୍ ପଳେଇ ଆସନ୍ତୁ, ଆମେ ପୁରା ବନେଇ ରଖିଛୁ, ଗରମ ଗରମ ଖାଇବେ।
ଅଧିକା ପିତା ଲାଗିବ।
ଭାଇ, କ'ଣ କହିବି ଆଉ, ଚିକେନ ପକୋଡ଼ା ଏମିତି ତ ହେଲା ପୁରା ଉଡ଼ିଲା। ଆଉ ଖାଲି ରବିବାରକୁ ଟିକେ ପାଗ।
ଆମର ଆଜି ଶାନ୍ତି ନିଦ।
ଉଫ୍। ଯଦି ଆଜିର ଆମ ଚିକେନ ପକୋଡ଼ା ଭିଡ଼ିଓ ଭଲ ଲାଗିଛି ଆପଣଙ୍କୁ, ଯାହାପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ଆଉ ଆମକୁ ଟିକେ ଖାଲି ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଆଉ ଆପଣଙ୍କ ପାଇଁ ଅଲଗା ଭିଡ଼ିଓ ପୁରା ଦେଖା ହବ।
ଖାଇସାରେ, ଖାଇସାରେ।
ମୋ ଭାଇ କ'ଣ କହୁଛି?
ଖାଇସାରେ, ତାପରେ କହିବୁ।
କ'ଣ ଖାଇବି? ଚିକେନ ପକୋଡ଼ା।
बहुत तेज हो रहा है, बहुत तेज हो रहा साल।
ଓ, ଉଡେଇଲା ଭାଇ ଆଜି। ଆଉ